ଦେଖନ୍ତୁ କେଡ଼େ ବଡ଼ ମଲ୍ଟା, ଆଉ ଆମେ ଏତେ ଟ୍ରାଫିକ୍ରେ ଷ୍ଟକ୍ ହେଇଯାଇଥିଲୁ।
ଆମେ ବର୍ତ୍ତମାନ ସୁନ୍ଦର ସୁନ୍ଦର ଫଟୋ ଉତ୍ତୋଳନ କଲୁ ଏ ମହାତ୍ମାଙ୍କ ସାଥିରେ, ଆଉ ମୁଁ ଉଠେଇଲି ୟାଙ୍କ ସାଥିରେ। ବଡ଼ ଲୋକ ବି ବସିକି ଯାଉଛନ୍ତି। ଆରେ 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 ଆରେ, ପ୍ରାୟ ସବୁ 250କୁ 200 ଟଙ୍କା, ଆଉ କେଜି ହେଲା 800 ଟଙ୍କା ଏଇଠୁ ଏଇ ଯାଏଁ। ବାକି ଆজ ତ ପାର୍କିଂ, ଆମ ଓଡ଼ିଶା ଲୋକ ଯଦି ଏଇଟା ଦେଖିବେ କହିବେ ଯେଉଁ ପାର୍କିଂ ପାଇଁ ଆମେ ମିନିମମ୍, କାରଣ ଆମର ଅଲରେଡ଼ି ଯେହେତୁ ସୋମବାର ଆଉ ଖାଇବାଟି ଆମର ବେଶୀ ସମୟ ଯିବ ନାହିଁ, ତେଣୁ ଆମେ ଟିକେ ଚାରିଆଡ଼େ ବୁଲିକି ଦେଖୁଛୁ ଆଉ ଆପଣମାନଙ୍କୁ ଦେଖାଉଛୁ। ତ ଛାତିରେ ପଥର ଥୋଇକି ସେ ନାହିଁ କଲା, ସେଥିପାଇଁ ଆମେ ତା ଭିତରୁ ବାହାରିକି ପଳେଇ ଆସିଲୁ। ଏଠି ତାଙ୍କର ଗୋଟେ ଗୋଟେ ମଲ୍ରେ ତିନି ତିନିଟା ଅଛି। ତ ଆମେ ଜାଣିନଥିଲୁ, ପୁଣି 5 ମିନିଟ୍ କ୍ରସ୍ କରିଗଲେ। ଏଠି ଆମକୁ ତାମିଲ ଆସୁନି, ତେଣୁ ପୁଣି 120 ଟଙ୍କା ନେଇଯିବ 5 ମିନିଟ୍ ପାଇଁ। Hello guys, Jay Jagannath, welcome to a new fresh vlog. ତ ପୁଣି ନେକ୍ସଟ ଡେ ରେଡ଼ି ରାଡ଼ି ହେଇକି ଦୁଇ ଜଣ ଯାକ ବାହାରି ଯାଇଛୁ। ଚେନ୍ନାଇର ସବୁଠାରୁ ବୋଧେ ବଡ଼ ମଲ୍ ସେଇଟା କ'ଣ ନା?
Phoenix mall.
Phoenix mall. ତ ବର୍ଷା ତ କାଲି ରାତିରୁ ପୁରା ଜୋରଦାରିଆ ଲାଗି ରହିଥିଲା, ତେଣୁ ସକାଳ ବେଳଟା କୁଆଡ଼େ ଯାଇପାରିଲୁନି। ଏବେ 5ଟା ହେଇଛି, ତେଣୁ ରେଡ଼ି ରାଡ଼ି ହେଇକି ଦୁଇ ଜଣ ଯାକ ବାହାରି ଯାଉଛୁ। ଦେଖିବା କ'ଣ କେମିତି। ସମସ୍ତେ ସେଇଟା କହୁଛନ୍ତି କି ଚେନ୍ନାଇ ଆସିଛ ମାନେ ଫିନିକ୍ସ ମଲ୍ ଯାଅ, ଫିନିକ୍ସ ମଲ୍ ଯାଅ। ଦେଖିବା କ'ଣ ଅଛି। ଆମ ଏସ୍ପ୍ଲାନେଡ଼ ସେଠିକାର ସବୁଠୁ ବଡ଼, ତ ଏଠି ଏମିତିଆ ଅଛି ଦୁଇ ତିନିଟା, କିନ୍ତୁ ଫିନିକ୍ସ ହେଲା ସବୁଠୁ ବଡ଼। ତ ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ।
ଏଇଠି ଆମେ ମଲ୍ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେଡ଼େ ବଡ଼ ମଲ୍ଟା, ଆଉ ଆମେ ଏତେ ଟ୍ରାଫିକ୍ରେ ଷ୍ଟକ୍ ହେଇଯାଇଥିଲୁ, ମାନେ ବିଶ୍ୱାସ କରିପାରିବେନି। କିନ୍ତୁ ମଲ୍ ଦେଖନ୍ତୁ।
ସବୁ ଏଇଠି ଅଛି ସବୁ।
ଏଇଠି ସବୁ ଅଛି।
ସେଇଠି ଆଗରେ ଲେଖା ହେଇଛି।
ଆଇନକ୍ସ ବି ଅଛି, ସବୁ ଏଇଠି ଅଛି। ଏବେ ଆମେ ଲାଇନ୍ରେ ୱେଟ୍ କରୁଛୁ, ଚେକ୍ ହେବ ଆମର। ଆଇନକ୍ସ ଏଇଟା।
ଲାଇଫଷ୍ଟାଇଲ୍, ପାଣ୍ଟାଲୁନ୍ ସବୁତିକି।
ସବୁ ଏଇଠି ଅଛି।
ବାକି ଲାଇଟ୍ H&M।
ଏଇଟା ଦେଖନ୍ତୁ, ଟୁ ହ୍ୱିଲର୍ ପାଇଁ ପର୍ ଆୱାର 40 ଟଙ୍କା, ଆଉ ୱିକ୍ ଡେଜ୍ରେ ବି 40 ଟଙ୍କା। ଏମିତି ପାର୍କିଂ ବେସମେଣ୍ଟ ଏଇଠି। ଚାଲିଲୁ ପାର୍କିଂ ପାଇଁ। ପୁରା ଗୋଲ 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 ହେଇକି ପୁରା ଡିରେକ୍ସନ୍ ବି ଲେଖା ହେଇଛି। ମଜା ଲାଗୁଛି। ଏଇଟା କାର୍ ପାର୍କିଂ, ଏପଟେ ବାଇକ୍ ପାର୍କିଂ।
ତ ବର୍ତ୍ତମାନ ଆମେ ଆସିକି ପାର୍କିଂରେ ପହଞ୍ଚି ଯାଇଛୁ। ପାର୍କିଂ ଫି ଯେମିତିକି ସୋନା ଦେଖେଇଥିଲା ଆପଣଙ୍କୁ, ପର୍ ଆୱାର 40 ଟଙ୍କା, ଆଉ ଆଡ଼ିସନାଲ୍ ଆୱାର ମାନେ 2 ଘଣ୍ଟା ହେଲେ 80 ଟଙ୍କା, 3 ଘଣ୍ଟା ହେଲେ 120 ଟଙ୍କା ଏମିତି। ଆଉ ଯଦି ଆପଣ ସେ ଟିକେଟଟା ହଜେଇଲେ, ସେତିକି ଆୱାର ସହିତ ଆପଣ 350 ଟଙ୍କା ଆଡ଼ିସନାଲ୍ ଦେବେ। ତ ଏଠି ସବୁଠି ମେ ବି ପାର୍କିଂ ଏକ୍ସପେନ୍ସିଭ୍ ରହୁଛି। ତ ସେସବୁ ଛାଡ଼ନ୍ତୁ, ଆମେ ପାର୍କିଂ କରିଦେଇଛୁ, ଫଟୋ ଫଟୋ ଉଠେଇ ଦେଇଛୁ, କାରଣ ଏଡ଼େ ବଡ଼ ପାର୍କିଂ ଗାଡ଼ି କାଳେ ହଜିଯିବ। ତ ପାର୍କିଂ କରିଦେଇକି ଆମେ ଆସିଯାଇଛୁ। ପ୍ରଥମେ ତାଙ୍କର ଷ୍ଟାର୍ଟ ହେଉଛି ଲୋୟର ଗ୍ରାଉଣ୍ଡ। ତ ଆମେ କ୍ୟାମେରାର ଏପଟେ ରହିକି ଆପଣଙ୍କୁ ମଲ୍ ଦେଖେଇଦେବୁ। ଆଉ ବାକି ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ତାଙ୍କର ପୋଙ୍ଗଲ ପାଇଁ ପୁରା ସବୁଠି ପ୍ରାୟ ଏମିତି ସଜା ହେଇଛି। ଚାଲ ଦେଖନ୍ତୁ, ଏଇଟା ହେଲା ମଲ୍ ହେଇଛି ଆଉ।
କିଛି ଭାଗ
କ'ଣ? ହଁ, ସବୁଗୁଡ଼ା ଦେଖାଯାଉଛି ବଢ଼ିଆ। ଲେଖା ହେଇଛି, "The most flavoured chicken is here", but ଆଜି ହେଲା ମଣ୍ଡେ, ସୋ ନୋ ଚିକେନ୍।
ସେଇଟା ଦେଖ, ସେଲୋ ଟାଇପ୍ର। ଓ ମିନିସା,
ଯିବା କି?
ମିନିସା। ଏଠି ଆପଣ ଯେଉଁ ନେଲ୍ସ କରେଇ ପାରିବେ। ସେପଟେ ଆମେ ମିନିସୋ ବୁଲି ଦେଇକି ଆସିଲୁ। ବାକି ଆଗରେ ଗୋଟେ ବଢ଼ିଆ ଲାଇଟ୍ ଫାଇଟ୍ ଜଳୁଛି, ବଢ଼ିଆ ସୁନ୍ଦର ଦେଖାଯାଉଛି।
ଇଚ୍ଛା ଥିଲା ନେଲ୍ସ କରିବାକୁ, ମୋର ଇଚ୍ଛା ଥିଲା ନେଲ୍ସ କରିବା ପାଇଁ, କିନ୍ତୁ କରିନି ନା।
ଯାଉନୁ, କରିବୁ ଯା। ନେଲ୍ସ କରିବା ସେ ନେଲ୍ସ ଏତେ ସୁନ୍ଦର ନେଲ୍ସ ଅଛି, ଆଉ କରିବା କ'ଣ ଦରକାର? Let's go click a photo. Ho ho ho. Merry Christmas. Christmas is not over yet. ଏଠି ସବୁ ଟିମ୍ ଇଣ୍ଡିଆ ଜର୍ସି ହେରିକା ମିଳୁଛି ସବୁ ପ୍ରକାର। ଆଉ ଏଠି ଏମିତି ଛୁଆଙ୍କ ପାଇଁ, ବଡ଼ ଲୋକ ବି ବସିକି ଯାଉଛନ୍ତି, ଦେଖିଲୁ ନା? ଆଉ ଏଠି ଆପଣ ବସିକି ଖାଇପାରିବେ। ବାକି ଇଣ୍ଡିଆର ଜର୍ସି ସବୁ ସେଇଠି, ସବୁ ପ୍ରକାର ସ୍ପୋର୍ଟସ୍ ଇଏ। ଚାଲ।
ଡୋନଟ୍ ଖାଇବା, ଡୋନଟ୍।
ଉଡଲ୍ୟାଣ୍ଡ। ହଁ।
ଡୋନଟ୍ ଖାଇବୁ? ଏତେ ଟଙ୍କା କ'ଣ? ପଳେଇ ପଳେଇ ପଳେଇ।
ଏଠି ସବୁ ଡୋନଟ୍ ହେରିକା ମିଳୁଛି। ଏଇଟା ହେଲା ଆମ ୱାନ୍ ପ୍ଲସ୍। ୱାନ୍ ପ୍ଲସ୍ଟା ଟିକେ ନିଜର ନିଜର ଲାଗେ। ଆଉ ଓ, what is this?
Aurat.
She said this is Aurat.
O ସେ ଔରତ।
ଆମେ ବର୍ତ୍ତମାନ ସୁନ୍ଦର ସୁନ୍ଦର ଫଟୋ ଉତ୍ତୋଳନ କଲୁ ଏ ମହାତ୍ମାଙ୍କ ସାଥିରେ, ଆଉ ମୁଁ ଉଠେଇଲି ୟାଙ୍କ ସାଥିରେ। ନେକ୍ସଟ ଆମେ ଆଗକୁ ବଢ଼ି ଚାଲିଲୁ। ଆଜି ଆକ୍ଚୁଆଲି ସୋମବାରଟା, ତେଣୁ ଆମେ କିଛି ଆଇଁଷ ଖାଇବୁନି। ଆଉ ମଙ୍ଗଳବାର ପୋଙ୍ଗଲ ମାନେ ସଂକ୍ରାନ୍ତି ବି ପଡ଼ୁଛି, ତେଣୁ ଏବେ ଆମେ ଯାହା ରବିବାର ଖାଇଦେଇଛୁ। ବାକି ଏଠି ସବୁ ମନ୍ଦିର ଫନ୍ଦିର ବୁଲିକି ଆକ୍ଚୁଆଲି ସେମିତି ଇଚ୍ଛା ବି ହେଉନି। ତ ଆମେ ଆଇସ୍କ୍ରିମ୍ ଏକା ଯାହା ଖାଇବୁ, ଭେଜ୍ର ଯାହା ଦେଖିବୁ ଯଦି ଖାଇଲୁ ତ, କାରଣ ଡିନର୍ ତ ଅଲରେଡ଼ି ଆମର ଘରେ ହେଇଛି। ତଥାପି ଯାହା ଯଦି ଦେଖିଲୁ, ଟିକେ ଆଗ୍ରହ ହେଲା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଟ୍ରାଏ କରିବୁ। ଆଉ ସବୁର ସେପାରେଟ୍ ସେପାରେଟ୍। ଆଉ ଏଇଟା ପୁରା କ୍ରାଫ୍ଟସ୍ ଲେନ୍, କ୍ରାଫ୍ଟସର ସବୁ ଜିନିଷ ୟା ଭିତରେ। ଏଇଟା ଗୋଟେ କ'ଣ ଆଇସ୍କ୍ରିମ୍ କେକ୍ ଖାଇବୁ? ଆଇସ୍କ୍ରିମ୍ କେକ୍ ବିୟୁଟି ଉପରେ, ଆଉ ବିୟୁଟି ଆଣ୍ଡ ନ୍ୟୁଟ୍ରି ଚଷମା। What? ଏଇଟା ହେଲା ସେଲୁନ୍। ଏଣେ ସବୁ ଅଛି କ୍ୟାଫେ। ଆମେ ଲୋୟର ଗ୍ରାଉଣ୍ଡ ହିଁ ବୋଧେ ବୁଲି ଚାଲିଛୁ। ଗ୍ରାଉଣ୍ଡକୁ ଏଯାଏଁ ଯାଇନୁ। ଲୋୟର ଗ୍ରାଉଣ୍ଡରେ ହିଁ ଏତେ ସପ୍, ଏତେ ସବୁ କିଛି ଖାଇବା, ଡ୍ରିଙ୍କସ୍, ଆଇସ୍କ୍ରିମ୍, କ୍ରାଫ୍ଟ ଉପରେ ଯାହା ଦେଖିଲେ ଆପଣ, ସେଲୁନ୍ ସବୁତିକ ଲୋୟର ଗ୍ରାଉଣ୍ଡରେ ହିଁ ଅଛି। ଲୋୟର ଗ୍ରାଉଣ୍ଡର ଆମେ ଲାଷ୍ଟ ଆଡ଼କୁ ହେଲୁ, ଆଉ ତାର ଏଣ୍ଡରେ ହିଁ ଅଛି ଟାଇମ୍ ଜୋନ୍। ଦେଖିବା ଏଠି କିଛି ଅଲଗା ଅଛି ନା ଆମ ସେଠିକା ଭଳିଆ ସବୁ ସେମ୍। ବଡ଼ଟା ତ ଲାଗୁଛି, ଦେଖାଯାଉ କ'ଣ ଅଛି କ'ଣ ନାହିଁ। ଓ, ଏଇଟା ଟିକେ ବଡ଼ ସାଇଜ୍। ଇଏ ଆଉ ଇଏ ସମାନ ଦେଖାଯାଉଛନ୍ତି।
କମ୍। ତ ଏବେ ଲୋୟର ଗ୍ରାଉଣ୍ଡ ବୁଲା ସରିଲା। ଏବେ ଆମେ ଚାଲିଲୁ ଗ୍ରାଉଣ୍ଡ ଫ୍ଲୋର୍, ମାନେ ୟା ଉପର ଫ୍ଲୋର୍।
ସେଇଟା ଗୋଟେ ଏଇଠି ହିଁ ତାର ବ୍ରାଣ୍ଡ ଅଛି।
ବାସ୍, ଖାଲି ଦେଖନ୍ତୁ ଏଇ ଉପରୁ। ଏଇଠି ଆମେ ଯେଉଁଟା ବୁଲୁଥିଲୁ, ଯିବା ଆଗକୁ ଆଗକୁ ବଢ଼ିବା। ଆଉ ଏଠି ସବୁ ଏମିତି ବଢ଼ିଆ ସଜା ହେଇଛି। ଆକ୍ଚୁଆଲି ଏ ଜାଗାରେ ଦୁଇଟା ମଲ୍ ମିଶିକି ଅଛି। ଗୋଟେ ହେଲା ତ ଫିନିକ୍ସ, ଆଉ ଗୋଟେ ହେଲା ପାଲାଡ଼ିୟମ୍। ପାଲାଡ଼ିୟମ୍ର କେବଳ ଲୋୟର ଗ୍ରାଉଣ୍ଡ ଆଉ ଗ୍ରାଉଣ୍ଡ, ଯେଉଁଟାକି ଏଇଟା। ତ ଯେଉଁଟାକ ଲୋୟର ଗ୍ରାଉଣ୍ଡରେ ଦୁଇଟାକ ମିଶିକି ଅଛି। ତ ତାପରେ ତ ଗ୍ରାଉଣ୍ଡ ପରେ ଆଉ ଆର ଗ୍ରାଉଣ୍ଡରେ ହିଁ ଯାହା ଅଳ୍ପ ଟିକେ, ଦେନ୍ ଫାଷ୍ଟରୁ ତ କେବଳ ଫିନିକ୍ସର ହିଁ ଅଛି। ଆଉ ଦେଖନ୍ତୁ କେମିତି ସବୁ କରିଛନ୍ତି। ଆପଣଙ୍କର ଏଇଥିରେ ହିଁ ମନ ପୁରିଯିବ, ଏତେ ବଢ଼ିଆ ମାନେ ଲାଇଟନିଂ ସିଷ୍ଟମଟା। ତ ଏବେ ଆମେ ତଳକୁ ଯିବୁ। ତଳକୁ ଯାଇକି ସେପଟକୁ ଲୋୟର ଗ୍ରାଉଣ୍ଡର ଏଣ୍ଡକୁ ଯାଇକି ଦେନ୍ ଉପରକୁ ଚଢ଼ିବୁ। ଆଉ ଏଇଟା ପୁରା ଏଇଠି ଡିଟେଲ୍ସଟା। ତ ଏଇଟା ଫିନିକ୍ସର ଲୋୟର ଗ୍ରାଉଣ୍ଡ ଯେଉଁଠି ଆମେ ଅଛୁ। ଦେନ୍ ଗ୍ରାଉଣ୍ଡରେ କ'ଣ କ'ଣ ଅଛି, ଦେନ୍ ଫାଷ୍ଟରେ କ'ଣ କ'ଣ ଅଛି, ଦେନ୍ ସେକେଣ୍ଡରେ କ'ଣ କ'ଣ ଅଛି ଓ ଥାର୍ଡ଼ ବି ଅଛି। ତ ଥାର୍ଡ଼ ଆଉ ସେକେଣ୍ଡ ମୋଷ୍ଟ ଖାଇବା ହିଁ। ତ ଏଇତକ ହେଉଛି ତାର। ତ ଏବାଟେ ଯିବା। ଆଉ ଏବେ ଆମେ ଅଛୁ ଲୋୟର ଗ୍ରାଉଣ୍ଡରେ, ଗ୍ରାଉଣ୍ଡକୁ ଯିବା। ଆଉ ତ ଏଇଟା ହେଲା ତନିଷ୍କ। ଦେନ୍ ଏମିତି ଆପଣଙ୍କର ସବୁ ଅଛି, ଏଇଠୁ ଖାଇବା କିଣିକି ଖାଇପାରିବେ। କେତେ ପ୍ରିମିୟମ୍ ସହ ଦେଖାହେଉଛି ସବୁ ବ୍ରାଣ୍ଡ ଗୁଡ଼ା।
Dark chocolate bomb, signature fondue, Eiffel Tower, frozen forest ice cream.
ଓ ୱାଓ, ଏଇଗୁଡ଼ା ସବୁ ହେଇଛି। ଏଇଟା ହେଲା କେଲଭିନ୍ କ୍ଲେନ୍, ତାର ପୁରା ସେପାରେଟ୍ ଗୋଟେ ଷ୍ଟୋର୍। ସେପଟେ ବି ଏମିତି ସବୁ ଅଛି ବ୍ରାଣ୍ଡ ଗୁଡ଼ା।
ସେଫୋରା।
ବିୟୁଟି ଉପରେ ଅଛି ସବୁ ଫ୍ଲୋରରେ, ଅଧିକ ବୋଧେ ବିୟୁଟି ଫ୍ଲୋର୍ ଅଛି। ଏବେ ଆମେ ଏଇଠି ଅଛୁ ଗ୍ରାଉଣ୍ଡରେ। ସେଇଟା କହୁଥିଲୁ ପପାଇଜ୍।
ଡ୍ରେସ୍ देख रहे हैं।
ଆଣ୍ଡ ଏଠି ଅଛି ଷ୍ଟାରବକ୍ସ।
12 ପିସ୍ 400।
ଓକେ, ଏଇଟା ତାର ବଡ଼ଟା।
ଏମିତି ସବୁ ଡିଟେଲ୍ସ ଲେଖା ହେଇଛି। ସେଇଟା ଯେଉଁଟା କହୁଥିଲି ମୁଁ ପାଲାଡ଼ିୟମ୍ ସେଇଟା, ଆଉ ନହେଲେ ଫିନିକ୍ସ ମାର୍କେଟ ସିଟି। ବଲ୍ ଜାରା ଅଛି, ଜାରାର ବଡ଼ ସୋରୁମଟା ପୁରା ଜାରାର।
ବାସ୍ନା ଅଛି।
ପରଫ୍ୟୁମ୍ ହଁ। ଦେଖନ୍ତୁ କେମିତି ଗୋଟେ ଘଣ୍ଟାଟା ବୁଲୁଛି। ମାର୍କେଟିଂ ଏମାନଙ୍କଠୁ ଶିଖିବେ ପୁରା। ଏଇଟା ବଡ଼ି ପାଇଁ ପୁରା ସେପାରେଟ୍ ସବୁ ବଡ଼ିର। ହଁ ବା, ଦେଖୁନୁ।
ଗ୍ରେଟ୍ କମିଂ ଟୁଡେ।
ଆଣ୍ଡ ସେଠି ଅଛି ମ୍ୟାକଡୋନାଲ୍ଡ। ଏପଟେ ସବୁ ଅଲଗା ଗୁରା ବି ଅଛି, ପଞ୍ଜାବ ଗ୍ରିଲ୍ ଏକା,
Punjab grill, Toscana,
ଟସ୍କାନୋ, ମ୍ୟାଙ୍ଗୋ କିଡ୍ସ। ଭାଇ, ଏତେ ଏତେ ପ୍ରକାର ବ୍ରାଣ୍ଡ। ପାଣ୍ଟାଲୁନ୍, ତାଙ୍କର ପାଣ୍ଟାଲୁନ୍ ସେଠି ତାମିଲରେ ବି ଲେଖା ହେଇଛି। ସବୁର ଏଇ ଯୋଉ ରୁଫ୍ଟା ଡିଫରେଣ୍ଟ ଷ୍ଟାଇଲର। ଏବେ ଆମେ ଚାଲିଲୁ ଫାର୍ଷ୍ଟ ଫ୍ଲୋର୍। ହଁ, ଚୁଟି ଠିକ୍ ଅଛି। 10 ଥର ଚୁଟି ସଜାଡ଼ୁଛି, ଆଉ କେମିତି ଏକ୍ସପ୍ରେସନ୍ ଦେଲା ଦେଖିବେ।
ଏଇଠି ନା ମତେ ସବୁ ମଲ୍ ଭିତରେ ପଶିଯିବାକୁ ଇଚ୍ଛା ହଉଛି।
ସବୁ ପ୍ରକାର ଅଛି ଆକ୍ଚୁଆଲି।
ଆ ଭିତରେ ମୁଁ କଥା
ଏଇଟା ହୋମ୍ ଡେକର ମେ ବି, ବଟ୍ ତାମିଲରେ ଲେଖା ହେଇଛି ତ ଆମେ ପଢ଼ିପାରୁନୁ। ବାକି ଏଇଟା ହେଉଛି ତାର ଟ୍ରେଣ୍ଡସର ଯେଉଁଟା ଅବନ୍ତ୍ରା ଶାଢ଼ୀ ପାଇଁ କେବଳ। ଏଠି ହ୍ୟାମଲେସ୍ ବି ଅଛି। ହଁ, ଏଇଠି ଇଂଲିଶରେ ବି ଲେଖା ହେଇଛି ଆକ୍ଚୁଆଲି ହୋମ୍ ସେଣ୍ଟର, ମୁଁ ଦେଖିନଥିଲି। ୱାସରୁମ୍ ଅଛି।
ମୁଁ ଦେଖିଲି।
ସବୁ ଏମିତିଆ କ୍ରିଏଟିଭ୍ ୱାର୍କ ଏଠି ବହୁତ ମିଳୁଛି। ଏଟା ହେଉଛି ହ୍ୟାମଲେସ୍। ଦେଖ, ଏଇଟାର ଦାମ ହେଉଛି 1500 ଟଙ୍କା। ଏମିତି ସବୁ ଡିଫରେଣ୍ଟ ଟାଇପ୍ର ଅଛି। ମାନେ ଏମିତି ସବୁ ଅଛି। ଏଇଠି ଆପଣ ଖେଳିପାରିବେ, ଟ୍ରାଏ କରିକି ନେଇପାରିବେ। ଏଇଟା ଗୋଟେ ବଢ଼ିଆଟେ ଅଛି। ଏଠି ଆପଣ ଏମିତି ଗାଡ଼ି ଚଲେଇ ପାରିବେ।
ଆମ ବାବୁ ଖେଳୁଛନ୍ତି। ଓହୋ, ବଲଟା ଖେଳିଲା ଯେ।
ବଲ୍ ଏମିତି ପଡ଼ିଯିବେ, ବହୁତ ଜଣଙ୍କ ବଲ୍ ପଡ଼ିଥିବ।
ଆଣିଲୁ।
ବଲ୍ ମିଳିଗଲା ଆମକୁ।
ଚାଲି ଆସ।
ଏଇଟା ତା ବଲ୍। ଚାଲ, ଏମିତିଆ ବହୁତ ସବୁ ଅଛି।
ମଜା ଦେଖୁଛ କେମିତି ମଜା।
ସୋନା ଚଲେଇବ କାର୍। ମୋ ପରେ ଏବେ ସିଏ ବି ଟିକେ ଟ୍ରାଏ କରିକି ଦେଖୁଛି। ଡ୍ରାଇଭରଙ୍କର କାର୍ କୁଆଡ଼େ ଯାଉଛି କେଜାଣି। ଆରେ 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 ଆରେ, ବୋପାଲ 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 ବୋପାଲ, ସେତିକି ଖେଳ ଛୁଆ। ତ ଆମର ଯେଉଁଟା ଏଇଟା ଠିଆ ହେଇଛି, ଏଇଟା ଆମେ ଆଗରୁ ଭାବୁଥିଲୁ କି ଏଇଟା ଗୋଟେ ଏମିତି ଗୋଟେ ତିଆରି କରିଛନ୍ତି, କିନ୍ତୁ ଏଇଟା ଆକ୍ଚୁଆଲି ଗୋଟେ ପୁରା ବନା ହେଇଛି। ଦେଖନ୍ତୁ, ବ୍ଲକ୍ସ ଯେଉଁଥିରେ ଆମେ ଖେଳୁଛେ, ପୁରା ବ୍ଲକ୍ସର ଗୋଟେ ଗୋଟେ ପିସ୍ରେ ଏଇଟା ପୁରା ବନା ହେଇଛି। Good work. ଆମେ ଏବେ ତାର ମୋର ଖେଳିବାକୁ ଯାଉଛୁ ଏଇଟା। ଦେନ୍ ଦେଖିବା। ଏଡ଼େ ବଡ଼ ସେ ଟେଡିଟା ଧରିକି ଠିଆ ହେଇଛି, ତା ସାଇଜ୍ର ପୁରା ଟେଡିଟା ହେଇଛି। ଏମିତିଆ ତା ପାଖରେ ଯୋଡ଼େ ଯୋଡ଼େ ଅଛି, ଯେଉଁଟା ସେ ତାଙ୍କ ନୂଆ ଘରେ ଫିଟେଇବ। ଏଇଟା ଆଲେନ୍ ସୋଲିର ଡିଫରେଣ୍ଟ ଇଏ, ଦେନ୍ କ୍ରୋମା। ଦେଖନ୍ତୁ, ଏଇଟା ହେଉଛି ଡିସ୍ ୱାସର। ଏଇଟା ମୋବାଇଲ ସପ୍ ବୋଧେ ଲେଖା ହେଇଛି।
ସେଇଟା କ୍ରୋମା ହିଁ, ଏଇଟା ପ୍ଲମ୍।
ସେଇ କ୍ରୋମାର। ଓକେ, ଏଇଟା ସବୁ ଯେଉଁ ତମେ ଅନଲାଇନ୍ ଅର୍ଡ଼ର କରୁଛ ନା, ଆର ସୋରୁମ୍ ନାହିଁ ନା ଆମର ସେଠି? ନା, ତମେ ଏଇଗୁଡ଼ା ହିଁ ଅର୍ଡ଼ର କରୁଛ ନା? ଦେନ୍ ଏଇଠି ପୁରା ଆମକୁ ଦେଖାଯାଉଛି ବର୍ଗର କିଙ୍ଗଟା ଆଉ ଇବାଗ ମାନେ ଖାଇବା ପଟ। ଏଇଠି ଆପଣ ପୁରା I test କରିକି ନେଇପାରିବେ ଚଷମା।
ନା, ଏଇଟା ଭିତରେ ଯିବ, ଆମର ଏଇଟା ଭୁବନେଶ୍ୱରରେ ନାହିଁ।
ନାଇଁ, ଏଇଟା ହୋମ୍ ଷ୍ଟପ୍। ସେ ଆର ଯେଉଁଟା ଦେଖିଥିଲା, ଏଇଟା ଭୁବନେଶ୍ୱରରେ ଗୋଟେ ଅଛି, ବଟ୍ ଏଇଟା ନାହିଁ। ଆପଣ ହୋମ୍ ପାଇଁ ସବୁଠି ଏଇଠି ଷ୍ଟପ୍ କରିବେ। ଦେଖାଯାଉ କ'ଣ କ'ଣ ଅଛି। ସବୁ କିଛି ଏଇଠି ମିଳୁଛି। ଏଇଗୁଡ଼ା କେତେ ସୁନ୍ଦର ହେଇଛି ଦେଖନ୍ତୁ। କେବଳ ଏଇଟାର ଦାମ ହେଉଛି 4000 ଟଙ୍କା। ଚଲ, ଜିକେ ବି ଅପ୍ଟିକାଲ୍ସ ତଳେ ବି ଥିଲା, ଏଠି ଉପରେ ବି ଅଛି।
ବାସ୍ନା ପୁରା ମାଟି କରୁଛି।
Peter England. ସେଠି ହେଉଛି କୁକି ମ୍ୟାନ୍। ସେଟା ବୁଲିକି ଯିବା ଏପଟକୁ, ଦେଖିବା କ'ଣ କେମିତି ପ୍ରାଇସ୍ ରହୁଛି, କ'ଣ ରହୁଛି। ସେଇଠି ପୁରା ଲେଖା ହେଇଛି ପାଲାଡ଼ିୟମ୍। ପାଲାଡ଼ିୟମ୍ ସେ ଆଗରେ ସେଇଗୁଡ଼ା ହିଁ ତ ସବୁ ଅଛି। ଆଉ ଆମେ ଏଇଠୁ ବର୍ତ୍ତମାନ ଇଆଡ଼େ ଯିବୁ। ଏଠି କେତେ ପ୍ରକାର କୁକିଜ୍ ମିଳୁଛି। ଏହା ସବୁ ପିସ୍, ଏଇଟା 85 ଟଙ୍କା, ୟା ପିସ୍ ବି 85 ଟଙ୍କା, ୟା ପିସ୍ 140 ଟଙ୍କା। ଦେନ୍ ଏଇଠି ମ୍ୟାକ୍ରୋନ୍ ବି ଅଛି 70 ଟଙ୍କା ଲେଖା। ସବୁ ଡୋନଟ୍ସ ହେରିକା ବି ଅଛି ଏଇଠି। ଇଏ ସବୁ କେଜି ଆଉ 250କୁ। ଇଏ ହେଉଛି 250 ଗ୍ରାମକୁ 200 ଟଙ୍କା।
ପ୍ରାୟ ସବୁ 250କୁ 200 ଟଙ୍କା ଆଉ କେଜି ହେଲା 800 ଟଙ୍କା ଏଇଠୁ ଏଇ ଯାଏଁ। ବାକି ସେଗୁଡ଼ା ହେଉଛି ସେପାରେଟ୍। ସେପଟେ ବି ସବୁ ବନା ହେଉଛି। ଦେଖନ୍ତୁ, ଏମିତି ସବୁ ଟ୍ରେନ୍ ଚାଲୁଛି। ତ ଏଇଠି ସବୁ ପିଜା ହଟ୍ ଅଛି ଏଇ ଫ୍ଲୋରରେ। ଦେନ୍ ସେଟା ବି ବୋଧେ ଖାଇବା ସପ୍ଟା ନା ସେ ଯେଉଁ କାରାଇକୁଡ଼ି।
ହଁ, ଏଇଟା ହେଲା ଟୋଭୋ ଇନଫ୍ୟୁଜ୍ ଗ୍ରିଲ୍ ଚିକେନ୍।
ଓକେ, ଏଇଟା ମୁଁ କେବେ ଶୁଣିନି ଏ ବ୍ରାଣ୍ଡ। ଚାଲ, ଦେନ୍ ଯିବା ୟା ଉପର ଫ୍ଲୋରକୁ। ଏଇଠି ସବୁ ଦେଖନ୍ତୁ, ଦେଖା ହେଉଛି ଆଉ ଉପର ଫ୍ଲୋରର। ଯିବା ଆଉ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ second floor, right? Second floor. ତ ଏଠି ହେଲା ସବୁ ବର୍ଗର କିଙ୍ଗ ଏକା ଅଛି। ବାକି ସେଇଠୁ ଆମେ ଏଣ୍ଟ୍ରି ମାରିଲୁ, ସବୁ ଅଛି। ଚାଲି ଚାଲି ବୁଲୁଛୁ। ଆଗ ଗୋଟେ ରାଉଣ୍ଡ ମାରିଦେଉ। ଆସ ତ ପାର୍କିଂ। ଆମ ଓଡ଼ିଶା ଲୋକ ଯଦି ଏଇଟା ଦେଖିବେ, କହିବେ ଯେଉଁ ପାର୍କିଂ ପାଇଁ ଆମେ ମିନିମମ୍, କାରଣ ଆମର ଅଲରେଡ଼ି ଘଣ୍ଟେ କ୍ରସ୍ କରିଗଲାଣି, ତେଣୁ ଆମେ 80 ଟଙ୍କା ଦେବାଟା ଥୁଆ। ତେଣୁ ଜାଣି ଜାଣିକି ଆଉ ଘଣ୍ଟାଟେ ଭିଡ଼ି ଦେଉ। ଦେଖିବା ପାର୍କିଂ କେତେ ବାହାରୁଛି। କିନ୍ତୁ 6:40 ଯେତିକି ମୋର ମନେ ଅଛି କି 6:40 ପଡ଼ିଥିଲା ଟାଇମ୍। ଭିଡ଼ିଓ ଦେଖିଲେ ବି ଜଣା ପଡ଼ିଯିବ। ତ 2 ଘଣ୍ଟା ତ ପକ୍କା, କାରଣ ଏଡ଼େ ବଡ଼ ମଲ୍ ଆପଣ ବୁଲିବେ ଯଦି 2 ଘଣ୍ଟା ତ ବହୁତ ବି କମ୍ ଯଦି କିଣାକିଣି କଲେ। ଆମେ ସିନା କିଣାକିଣି କରୁନୁ ବୋଲି। ଚାଲନ୍ତୁ ଚାଲନ୍ତୁ, ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। VIP restroom, I don't know. ଏଇଠି ବଢ଼ିଆ ଅଛି ଫଟୋ ଉଠେଇବାକୁ, ବଢ଼ିଆ ହେଇଛି ସେଇଟା।
ରେଷ୍ଟୁରାଣ୍ଟଟା।
ହଁ, ବଟ୍ ବାହାରେ ତ ଦେଖ କରିଛନ୍ତି, ଦେଖ ସମସ୍ତେ ଫଟୋ ବି ଉଠାଉଛନ୍ତି। ହଁ, ପର୍ପଲ୍ ଚାମେଲିୟନ୍, ସେ ବାହାର କଥାଟା କହୁଥିଲି, ଦେଖ ସେ ମଝିରେ ଯୋଉଟା ଅଛି। ମାନ୍ୟବର ହେଲା, ଅରେଲିଆ ହେଲା, ବହୁତ ଗୁଡ଼ା ବ୍ରାଣ୍ଡ ତ ମୋତେ ଜଣା ନାହିଁ। ସୋନାକୁ ହେଲେ ଟିକେ ଆଇଡ଼ିଆ ଅଛି। ତ ସେଇଟା ସେଇଠୁ ଆମେ ଏଇଠୁ ରାଉଣ୍ଡ କରିଦେବୁ। କାରଣ ଆମେ ଏଠି ପୁରା ଫଟୋ ଉଠେଇଦେଲୁ, ଦେଖିପାରୁଥିବେ। ଏଇଠୁ ହେଲା ତଳ। ଆଜି ଯଦି ସୋମବାର ନ ହେଇଥାନ୍ତା, ଆମେ ଏଗୁଡ଼ା ବି ଏତେ ବୁଲିକି ଏକ୍ସପ୍ଲୋର କରୁନଥାନ୍ତୁ, ଆମେ ଡାଇରେକ୍ଟ ଯାଇଥାନ୍ତୁ ଖାଇବା ପାଖକୁ। ଯେହେତୁ ସୋମବାର ଆଉ ଖାଇବାଟି ଆମର ବେଶୀ ସମୟ ଯିବ ନାହିଁ, ତେଣୁ ଆମେ ଟିକେ ଚାରିଆଡ଼େ ବୁଲିକି ଦେଖୁଛୁ ଆଉ ଆପଣମାନଙ୍କୁ ଦେଖାଉଛୁ। ନହେଲେ ଡାଇରେକ୍ଟ ଝାମ୍ପିଥାନ୍ତୁ ଆମେ ଖାଇବା। ଆମେ ଏସ୍ପ୍ଲାନେଡ଼, ବିଶ୍ୱାସ କରନ୍ତୁ, ସବୁ ଫ୍ଲୋର୍ ବୋଧେ ଯେବେ ପ୍ରଥମେ ନୂଆ ଖୋଲିଥିଲା ଆମେ ଏସ୍ପ୍ଲାନେଡ଼ର ସବୁ ଫ୍ଲୋର୍ ଯାଇଥିଲୁ। ଏବେ କେବଳ ଯାଉ ଆଉ ସେ ସିଡ଼ିରେ ଚଢ଼ିକି ଡାଇରେକ୍ଟ ଖାଇକି ପୁଣି ପାର୍କିଂରୁ ଫେରି ଆସୁ। ଆମର ଏସ୍ପ୍ଲାନେଡ଼ର କାମ ହେଉଛି ଏତିକି, ଆମେ କେବଳ ଖାଇବା ପାଇଁ ଏସ୍ପ୍ଲାନେଡ଼ ଯାଉ ଆଉ ଟାଇମ୍ ଜୋନ୍ଟା ଯାଉ, ନହେଲେ ଆମେ ଆଉ କୌଣସି ଦୋକାନ ଫୋକାନ ଏଗୁଡ଼ା କିଛି ଆମେ ଦେଖୁନା। ଆମ ଆଖି ଆଗରେ ବର୍ତ୍ତମାନ ବଢ଼ିଆ ବଢ଼ିଆ ଯୋଡ଼େ ଯୋଡ଼େ ଅଛି, Mad Over Donuts and Burger King. ଦେଖିବା, ଏଇଟା ହେଲା ମ୍ୟାଡ଼ ଓଭର ଡୋନଟ୍ସ, ସବୁତିକ ମିଳୁଛି। ଖାଇବୁ ଡୋନଟ୍ସ?
I want something spicy.
ସବୁ ଡୋନଟ୍ସ ମିଳୁଛି ଏଠି, ଟପିଂ ବାର୍ ଅଛି, ବାକି ସେପଟେ ଅଛି ବର୍ଗର କିଙ୍ଗ। ତା ମନଟି ଭାରି ଦୁଃଖ।
साला ये दुख का खत्म नहीं होता बे।
ଆମ ପଛରେ ଏଇ ଯେଉଁ ସପ୍ଟା, ଏଠି ସବୁ ୱାଫେଲ୍ ମିଳେ। ବାକି ଭେଜ୍ରେ ବର୍ଗର ଆମେ ପ୍ରିଫର୍ ହିଁ କରୁନା, ତ ଖାଇକି ପଇସା ଲସ୍ କରିବୁନି। ଦେଖିବା ଆଉ କ'ଣ ଖାଇବୁ। ଆଉ ଯାହା ଖାଇଲେ ଚଳିବ, କିନ୍ତୁ ବର୍ଗର ଭିତରେ ଯଦି ଚିକେନଟା ନଥିବ। ଆକ୍ଚୁଆଲି ସୋମବାର ନ ହେଇଥିଲେ ଆଉ ଯାହା ବି ହେଇଥିଲେ ଆମର ଟିକେ ଇଚ୍ଛା ହେଉଥାନ୍ତା। ଆଜି ସିରିୟସଲି ଇଚ୍ଛା ବି ହେଉନି। ବାକି ଦେଖନ୍ତୁ, ବଢ଼ିଆ ବଢ଼ିଆ ରେଷ୍ଟୁରାଣ୍ଟ ଅଛି ଆଉ ବଢ଼ିଆ ଭିତର ଥିମ୍ଟା ବଢ଼ିଆ। ଏଇଟା ଗୋଟେ ମଦର କେୟାର, ସବୁ ଛୁଆଙ୍କର ମିଳୁଛି। ଚାଲ, ଉପରୁ ଆହୁରି ଉପରୁ ତ ଆହୁରି ସୁନ୍ଦର ଦେଖାଯିବ। ଆଉ ଗୋଟେ ଫ୍ଲୋର୍ ଅଛି, ବଟ୍ ସେକେଣ୍ଡ ଫ୍ଲୋର୍ରୁ ଭ୍ୟୁ କିଛି ଏମିତି। ତ ଚାଲନ୍ତୁ ସିଆଡ଼େ ଯିବା। ସିଆଡ଼େ କ'ଣ ଗହଳି ପହଳି ଏକା ଦେଖାଯାଉଛି, ତ ସିଆଡ଼େ ଟିକେ ବୁଲି ଦେଇକି ଆସିବା କ'ଣ ଅଛି କ'ଣ ନାହିଁ।
ଓକେ, ସେଠି କେବଳ ଟାଇମ୍ସ ଜୋନ୍, ଏଠି ଆଉ ଗୋଟେ ଅଛି LED। ଏଟା ବି ପୁରା ଏଇଠି ଦେଖନ୍ତୁ, ତାର ଦେଖାଯାଉଛି ଡ୍ୟାସବୋର୍ଡ଼ରେ କି କ'ଣ ଅଛି କ'ଣ ନାହିଁ। ଓ, ଏଇଟା ବି ଆଉ ଗୋଟେ ଗେମିଂ ଜୋନ୍। ଓ, ସେଇ ଟାଇମ୍ସ ଜୋନ୍ ଟାଇପ୍ର। ବଟ୍ ଆମର ସେଠି କେବଳ ଟାଇମ୍ସ ଜୋନ୍ ଅଛି। ଆଉ ସ୍ନୋ ଜୋନ୍, ସେଟା ଟାଇମ୍ ଜୋନ୍, ଏଟା ସ୍ନୋ। ନା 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 ନା, ଏଇଟା ହେଉଛି LED। ଏଇଠି live entertainment destination. Snow zone ମାନେ ତା ଭିତରକୁ ଗଲେ ଫିଲ୍ କରିବ ପୁରା ସ୍ନୋ। ଓ, ଏଇଠି ଆଉ ଗୋଟେ ଏଇଠି ସେପାରେଟ୍ ସ୍ନୋ ଜୋନ୍। ସବୁ ତାଙ୍କର ଅଛନ୍ତି ସେପାରେଟ୍। ତ ଆମର ଟିକେ ସ୍ନୋ ଜୋନ୍ ଯିବାକୁ ଇଚ୍ଛା ଥିଲା, କିନ୍ତୁ ତାଙ୍କର ଏଠି ଯେମିତି ଆମର ସେଠି ଟାଇମ୍ ଜୋନ୍ରେ ମିନିମମ୍ଟା 500 ଟଙ୍କା ଦେଇକି ଆପଣ ଗୋଟେ କାର୍ଡ଼ କରିବେ, ଏଠି ସେମିତି 1000 ଟଙ୍କା ଦେଇକି କାର୍ଡ଼ କରିବେ, 900 ଟଙ୍କା ବାଲାନ୍ସ ଆସିବ। ଆଉ ସ୍ନୋ ଜୋନ୍ ଯିବା ପାଇଁ 350, ମାନେ ଆମର 350 350 700 ଟଙ୍କା ଯାଇଥାନ୍ତା। 700 ଟଙ୍କା ଯିବାରେ କିଛି ନାହିଁ, କିନ୍ତୁ ଆମେ ଜାଣିନୁ କି ସ୍ନୋ ଜୋନ୍ ଭିତରେ ମାନେ ଡିସପ୍ଲେରେ କିଛି ସେମିତି ଡିସପ୍ଲେ ବୋର୍ଡ଼ରେ ଆମେ ଦେଖିପାରିଲୁନି। ତ ମେ ବି ଛୁଆଙ୍କର ହେଇଥିବ କି ଲସ୍ ଯିବ କ'ଣ ଯିବ, ବାକି ତାର ଭାରି ଇଚ୍ଛା ଥିଲା।
ବଟ୍ ମୁଁ ତ କୁନି ବେବିଟା।
ଆଉ ଥରେ ଶୁଭିଲାନି।
ବଟ୍ ମୁଁ ତ କୁନି ବେବିଟା।
ଆମ ପଛରେ ଏଇଟା ହେଉଛି ଆଇନକ୍ସ। ହଁ, ତ ମୁଁ ସେଇଟା ଦେଖେଇବି। ତ ତେଣୁ ଆମେ ମାନେ କରିବୁ କରିବୁନି କରିବୁ କରିବୁନି ସେୟା ଭାବିକି ତାପରେ ପଳେଇ ଆସିଲୁ କି କାରଣ ସେ 1000 ଟଙ୍କା ଆମେ ଆଉ କେଉଁଠି କ'ଣ ଖାଇ ପିଇ ଦେବୁ। ତ ଏଠି
ବଟ୍ ମୁଁ ହଁ ମାରିଥିଲେ ଯିବାକୁ ବାଧ୍ୟ ହେଇଥାନ୍ତା। But I said no.
ହଁ, ମୁଁ ତାକୁ ପଚାରିଲି, ଦୁଇଥର ପଚାରିଲି କି ଯିବୁ, କାରଣ ଯଦି ଗୋଟେ ଇଚ୍ଛା ଅଛି ଆଉ ଏତେ ଦୂର ଆମେ ଆସିଛୁ, ଯଦି ଆମର ଯେହେତୁ ସେ ଏସବୁ ଫ୍ୟାସିଲିଟି ସେଠି ନାହିଁ, ଯଦି ସେ ସେମିତି ହଁ ମାରିଥାନ୍ତା ବାଧ୍ୟ ହେଇକି ଆମେ ଯାଇଥାନ୍ତୁ। କିନ୍ତୁ ଯାହା ହଉ ସିଏ ବି କହିଲା କି ନାଇଁ ଥାଉ, କାରଣ ଆମେ ଜାଣିନେ କି ତା ଭିତରେ କ'ଣ ଅଛି। ତ ଛାତିରେ ପଥର ଥୋଇକି ସେ ନାହିଁ କଲା, ସେଥିପାଇଁ ଆମେ ତା ଭିତରୁ ବାହାରିକି ପଳେଇ ଆସିଲୁ। ତାପରେ ହ୍ୟାମଲେଟ୍ ପ୍ଲେ ଦେଖିଲୁ, ତାପରେ ଏବେ ଯାଉଛୁ। ଏଇଟା ହେଉଛି ତାଙ୍କର ଆଇନକ୍ସ। ଏଇଟା ହେଲା କିଛି ଉପରୁ ତଳର ଭ୍ୟୁ। ଦେନ୍ ଏବେ ଆମେ ଚାଲିଲୁ ଥାର୍ଡ଼ ଫ୍ଲୋର୍। ଥାର୍ଡ଼ ଫ୍ଲୋରରେ ଏଇଟା ହେଲା ଆଉ ଗୋଟେ ଡିଫରେଣ୍ଟ, ତା ନାଁ ହେଉଛି ଫନ୍ ସିଟି। ଗୋଟେ ହେଲା ଟାଇମ୍ ଜୋନ୍, ଗୋଟେ ହେଲା LED, ଏଇଟା ହେଲା ଫନ୍ ସିଟି। ଦେଖିବା ୟା ଭିତରେ କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ଜାଣିଛ, put 2 balls in 4 attempts to win prize. ଯେଉଁଟା ଚାହିଁବ ସେଇଟା ମିଳିବ।
ସବୁତକ ଯେଉଁ ତିନିଟା ଆମେ ଦେଖିଲୁ, ସବୁଠୁ ବଡ଼ ହେଉଛି ଏଇ ଫନ୍ ସିଟି। ଆଉ ବହୁତ ଡିଫରେଣ୍ଟ ଟାଇପ୍ର। ଟାଇମ୍ ଜୋନ୍ରେ ପ୍ରାୟ ସବୁ ସେମ୍ ଅଛି, ଗୋଟେ ଯୋଡ଼େ ଡିଫରେଣ୍ଟ। ଆଉ LED ବି ସେଇ ଟାଇପ୍ର, ଗୋଟେ LED ଟିକେ ଛୋଟ ଏଇ ସ୍ନୋ ଜୋନ୍ ହେରିକା ମାନେ ଆଡ଼୍ କରିଛି। ବଟ୍ ଫନ୍ ସିଟିରେ ସବୁ ଡିଫରେଣ୍ଟ ଟାଇପ୍ର ଆଉ ବଢ଼ିଆ ହେଇଛି ଫନ୍ ସିଟିଟା। ଏଠି ତାଙ୍କର ଗୋଟେ ଗୋଟେ ମଲ୍ରେ ତିନି ତିନିଟା ଅଛି। ଆମେ ଜାଣିନଥିଲୁ ଏ ଫନ୍ ସିଟି। ଆମେ କେବଳ ଭାବିଥିଲୁ ଟାଇମ୍ ଜୋନ୍ ଅଛି। ଦେନ୍ ଧୀରେ ଧୀରେ LED, ଧୀରେ ଧୀରେ ଫନ୍ ସିଟି। ଆଉ ଏଠି ଏମିତି ହେଇଛି ବସିବା ପାଇଁ। ଆପଣ ଖାଇବା ନେଇକି ଆସିକି ବସନ୍ତୁ କିମ୍ବା ଏମିତି ବସନ୍ତୁ। ଆମେ ଟିକେ ରେଷ୍ଟ ଦେଇଛୁ ପାଦକୁ ଆଉ ଦେନ୍ ବାହାରିବୁ। ଆଉ ଏଇଟା ହେଲା ତାଙ୍କର ଫୁଡ଼୍ କୋର୍ଟ। ଫିନିକ୍ସ ମାର୍କେଟ ସିଟିର ଏଇଟା ହେଉଛି ଫୁଡ଼୍ କୋର୍ଟ। ସବୁ ଅଛି। ଜୁନିୟର କୁପାନା, କେତେ ପ୍ରକାର ନୂଆ ନୂଆ ଆମେ ଦେଖୁଛୁ। ସ୍କୁଇଜ୍। ଓକେ, ଗୋରା ଏଇ ଟାଇପ୍ର। ଦେନ୍ ଏଇଟା ହେଉଛି ଡୋମିନସ୍, ଆଗଟା ହେଉଛି KFC। ଆଉ ଏଇଠି ହେଲା ଏଣ୍ଡ। ତ ବର୍ତ୍ତମାନ ଆମେ ସବୁ ଫ୍ଲୋର୍ କଭର୍ କରିଦେଲୁ, ସବୁ ଗଲୁ। ଆଉ ଆମେ କିଛି ଖାଇଲୁନି, ଖାଲି ଫୁଡ଼୍ କୋର୍ଟ ବୁଲିକି ଦେଖିଲୁ। କାରଣ ମାନେ ସିଏ ବି କହିଲା ଆଉ ଏଇଟା ମୋର ବି ମତ କି ଭେଜ୍ କ'ଣ ବାହାରେ ଖାଇବୁ, ଭେଜ୍ ମାଉସୀ ରୋଷେଇ କରୁଛନ୍ତି, ଘରେ ଯାଇ ଖାଇବୁ। ନନଭେଜ୍ ହେଇଥିଲେ ହଁ ଖାଇ ଦେଇଥାନ୍ତୁ, ଲସ୍ ଭେଜ୍ ଲସ୍। ତେଣୁ ଆମେ ଏବେ ଯାଉଛୁ, ଘରକୁ ଯାଉଛୁ। ଅଲରେଡ଼ି 2 ଘଣ୍ଟା ପାଖାପାଖି ହେଇଗଲାଣି। ତେଣୁ 80 ଟଙ୍କା ତ ଦେବୁ ବାସ୍। ତାଠୁ ପୁଣି 5 ମିନିଟ୍ କ୍ରସ୍ କରିଗଲେ ଏଠି ଆମକୁ ତାମିଲ ଆସୁନି, ତେଣୁ ପୁଣି 120 ଟଙ୍କା ନେଇଯିବ 5 ମିନିଟ୍ ପାଇଁ। ତେଣୁ ଏବେ ଯାଉଛୁ, ଲିଫ୍ଟ କେଉଁଠି, ଲିଫ୍ଟରେ ହିଁ ତଳକୁ ପଳେଇବୁ। ସେକେଣ୍ଡ ଫ୍ଲୋର୍, ଥାର୍ଡ଼ରୁ ସେକେଣ୍ଡ ଆସିଲୁ ସିଡ଼ିରେ, ଷ୍ଟେୟାର କେସ୍ରେ। ଦେନ୍ ଏଠୁ ଲିଫ୍ଟ ଖୋଜୁଛୁ, ଲିଫ୍ଟ କେଉଁଠି ଥିଲେ ଲିଫ୍ଟରେ ଡାଇରେକ୍ଟ ପଳେଇବୁ। ଦେଖାଯାଉ, ଯାଇକି ଆପଣଙ୍କୁ ଜଣେଇବୁ କି କେତେ ଟଙ୍କା କ'ଣ ହେଲା, ମାନେ ଆମର ପାର୍କିଂ ଫିଟା। ବାକି ଏଠିକି ଆପଣ ଆସିଲେ ଆରାମସେ ଛୁଆଙ୍କୁ ଧରିକି ଆସିଲେ ବି ଟାଇମ୍ ଆରାମସେ ବିତିଯିବ। ଚାଲ, ଆମର ତ କିଛି କିଣାକିଣି ନାହିଁ ଆଉ ଆଜି ଖିଆପିଆ ନଥିଲା, ତେଣୁ ଆମର ତଥାପି 2 ଘଣ୍ଟା ଲାଗିଗଲା। ଭାବନ୍ତୁ ଯଦି ଖିଆପିଆ କରିଥାନ୍ତୁ ତାହେଲେ 3 ଘଣ୍ଟା for sure. Okay, there is lift, ଦେଖିବା ଯିବା। ଲେଖା ହେଇଛି parking level P7, lift lobby. Lift lobby ହିଁ କେତେ ବଡ଼ ଖାଲି ଦେଖନ୍ତୁ। ଏଠି ଚାଲିବାକୁ ବି ପଡ଼ିବନି। ଆମେ P2ରେ ଲିଫ୍ଟ ଯାଏଁ ଆସିଲୁ, ଦେନ୍ P1କୁ ଯାଉଛୁ ଆମେ ଏଥିରେ। ତ ବର୍ତ୍ତମାନ ଆମର ଟୋଟାଲ୍ ହେଇଛି 80, ଲେଖା ହେଇଛି 80 2 ଘଣ୍ଟାରେ। ଆଉ 5 ମିନିଟ୍ ହେଇଯାଇଥିଲେ 120 ହେଇଥାନ୍ତା।
ଦେଖିଲୁ ସିଆଡ଼େ ଟୋପେ ବର୍ଷା ନାହିଁ, ଏପଟେ ନାଚିକି ବର୍ଷା।
ସବୁ ରୋଡ଼ ଫୋଡ଼ ପୁରା ଖାଲ ଖାଲ ହେଇଯାଇଛି।
ଖାଲ ଫାଲ ପାଣି ଭର୍ତ୍ତି, ବର୍ଷା ଯେ ବର୍ଷା। କିନ୍ତୁ ସେପଟେ ବର୍ଷା ନାହିଁ। ଆମେ ଯୋଉ ପଟେ, ଆମେ ଯୋଉ ଏରିଆ ରୋ ଟି ନଗର, ସେପଟେ ବର୍ଷା ହେଇଛି କି ନା ଦେଖିବାକୁ ପଡ଼ିବ। ମେ ବି ଏପଟେ ହେଇଥିବ, ସେପଟେ ହେଇନଥିବ। ଯେମିତି
ପୁଣି ଆମେ ଲକି ଲକି ପ୍ରୁଫ୍।
ଆମେ କେତେ ଲକି କ୍ଲୁ ହେଲେ ଦେଖ, ଆମେ ହଁ, ମାନେ ଆମେ ଗଲାବେଳୁ ବର୍ଷା ହଉନଥିଲା, ଆସିଲା ବେଳୁ ବର୍ଷା ହଉନଥିଲା, କିନ୍ତୁ ମଝିରେ ବର୍ଷା ନାଚି ଦେଇକି ପଳେଇଛି। ହଉ ଚାଲ, ଦେଖାଯାଉ।
ପାଉନି ପାଉନି।
ଏଇପଟେ ପଟେ।
ଧୀରେ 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 ଧୀରେ, ସ୍ଲୋ ରଖ, ସ୍ଲୋ। ହଁ, ଦେ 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 ଦେ, ବାଘ କମାଇଲା ଦେ। ଧୀରେ ପକଉନୁ ବାବା।
ହଉ, ମୁଁ ରଖୁଛି, ବାଏ ବାଏ ବାଏ।
ଆମ ପୁଅ ଏଇଠି, ଆମ ପୁଅ ଏଇଠି, ଆମ ପୁଅ ଏଇଠି ଖାଉଛି।
ଆମ ପୁଅ ଏଠି ଡିନର୍ କରୁଛି, ତେଣୁ ଆମେ ବି ଡିନର୍ କରିବୁ, ହେଲା। ଓକେ, ତ ଏବେ ଆମେ ଆସିକି ଘରେ ଫାଇନାଲି ପହଞ୍ଚିଗଲୁ। ଆଉ ବାଟ ସାରା ଏମିତି ବର୍ଷା ହେଉଥିଲା, ବଟ୍ ଯେଉଁ ରେଟ୍ରେ ବର୍ଷା ହେଇଥିଲା, ଆମେ ମେ ବି ସେତିକି ବେଳେ ଫିନିକ୍ସ ମଲ୍ ଭିତରେ ଥିଲୁ, ତ ସେଥିପାଇଁ ଜଣା ପଡ଼ିଲାନି। ବଟ୍ ଝୁପ୍ ଝୁପ୍ ମଝିରେ ହେଇଥିଲା, କିନ୍ତୁ ଆମେ ସୁରକ୍ଷିତ ଭାବେ ଘରେ ଆସିକି ପହଞ୍ଚିଗଲୁ। ବାକି କାଲି ହେଲା ସଂକ୍ରାନ୍ତି, ସେଥିପାଇଁ କଦଳୀ ବି ଆଣିବାର ଥିଲା। ତ ଆମର ଯେଉଁ କଦଳୀ, ନହେଲେ ତ ଏଠି ରେଡ଼୍ କଲର୍ ଇଏ ଏଡ଼େ ଏଡ଼େ ସବୁ କଦଳୀ ମିଳୁଛି, ବଟ୍ ଆମର ଯେଉଁ କଦଳୀଟା ପୂଜାରେ ଲାଗେ, ସେ କଦଳୀ ବି ଆମକୁ ବାଟରେ ମିଳିଗଲା। ତ କଦଳୀ ନେଇକି ଆମେ ପୁରା ପଳେଇ ଆସିଲୁ। ତ ଏବେ ଫ୍ରେଶ୍ ଫ୍ରାସ୍ ସବୁ, ଯିବୁ ଡିନର୍ କରିବୁ, କାରଣ ଟାଇମ୍ ହେଇଗଲାଣି ପାଖାପାଖି 9:30 ପାଖାପାଖି। ଆଉ ଆମର ପାର୍କିଂ ତ ମୁଁ ଯେମିତି କହିଥିଲି, ପାର୍କିଂ ଆମର 2 ଘଣ୍ଟା ପାଇଁ 80 ଟଙ୍କା ପଡ଼ିଲା। ଆଉ 2-3 ମିନିଟ୍ ହେଇଥିଲେ ଆମକୁ 120 ରୁପିଜ୍ ଦେବାକୁ ପଡ଼ିଥାନ୍ତା, କାରଣ ଅଟୋମେଟିକାଲି ତାର ଶୋ କରିଯାଉଛି ଟିକେଟଟା ସ୍କାନ୍ କଲେ। ଏମିତି ନୁହଁ କି ସେ ଚାହିଁଲେ ବି 2 ମିନିଟ୍ ତ ହଁ, ମାନେ କମ୍ପ୍ରମାଇଜ୍ କରିପାରିବେ ନାହିଁ। ଡାଇରେକ୍ଟ ସ୍କାନ୍ କଲେ, ଯେମିତି ଟୋଲ୍ ଗେଟ୍ରେ ଆମର ଏଠି ସେଇ ସିଷ୍ଟମ୍, ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନୁହଁ। ତ ଦେଖିଲେ, ଏଇଟାକୁ ଚେନ୍ନାଇର ସବୁଠୁ ବଡ଼ ମଲ୍ ବୋଲି କହନ୍ତି। ସେଥିପାଇଁ ଆମେ ଯାଇକି ଗୋଟେ ବୁଲି ଦେଇକି ଆସିଲୁ। ବର୍ଷା ଏକା ନଥିଲେ ଦିନବେଳା ଯାହା ଯାଇଥାନ୍ତୁ। ବଟ୍ କାଲି ଆମେ ପ୍ଲାନ୍ କରୁଛୁ, କାରଣ ଆମର ଆଉ ବହୁତ କମ୍ ଦିନ ରହିଲା, ତ ବହୁତ କିଛି ଆମେ କଭର୍ କରିବୁ। ତ ଦେଖାଯାଉ କାଲି କ'ଣ ହେଉଛି। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching. Bye bye.
ହାୟ ଗୋ, ହାୟ ଗୋ, ମୋର ଗେହ୍ଲେଇ ରାନୀ।